ସୋନପୁର ବୁଢ଼ାରାଜା ଛକରେ ପୋଲିସ ଗୋଟେ କାର୍କେ ଅଟକାଇছে ଏବଂ କାର୍ ଭିତରୁ ଯେନ୍ ରହିଛେ ସୁଟକେସ୍ ସବୁ କାଢ଼ିଛେ। ଆପଣମାନେ ଭାବୁଥିବେ ଯେ ପୋଲିସ କାଁ ହେଲା ଯେ କାର୍କେ ଅଟକାଇଛେ ଏବଂ ଇ ସୁଟକେସ୍ ସବୁ କାଁ କରି କାଢ଼ୁଛେ। ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ପ୍ରଶ୍ନ ଉଠବା, କାଣା ଏନ୍ତା ଘଟଣା ରହିଛେ ଯେ ସୋନପୁର ପୋଲିସ ଏ କାର୍କେ ଅଟକାଇଛେ ଏବଂ କାର୍ରେ ଯେନ୍ ଯାତ୍ରୀମାନେ ବି ଥିଲେ ତାହାକୁ ବି ଅଲଗେଇଛେ। ଦୁଇ ଜଣ ମହିଳା ରହିଛନ୍, ଜଣେ ଶିଶୁ ରହିଛନ୍ ଆଉ ଜଣେ ଡ୍ରାଇଭର ବି ଥିଲେ। ତେବେ କାଣା ରହିଛେ ଘଟଣା? ନିଶ୍ଚିତ ଭାବରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ପୋଲିସକେ ଚକମା ଦେବାର ଲାଗି ଅଭିନବ ଢଙ୍ଗରେ ଇ କାରରେ ଗଞ୍ଜେଇ ଚାଲାଣ ହେଉଥିଲା। ଏବଂ ଆପଣ ଯେନ୍ ସୁଟକେସ୍ ମାନେ ଦେଖୁଛନ୍, ଏଟା ଇ ସୁଟକେସ୍ ଭିତରେ ପୁରା ଭର୍ତ୍ତି ରହିଛେ ଗଞ୍ଜେଇ। ଏବଂ ଇ ସମ୍ପର୍କରେ ଯେତେବେଳେ ପୋଲିସ ସୂଚନା ପାଇଛେ, ଏଇ କାର୍କେ ସୋନପୁରର ଯେନ୍ ବୁଢ଼ାରାଜା ଛକ ଅଛେ, ବୁଢ଼ାରାଜା ଛକରେ ଅଟକାଇଛେ ଏବଂ ଅଭିନବ ଢଙ୍ଗରେ ଯେନ୍ ଚାଲାଣ ହେଉଥିଲା ସେଟାକେ ପର୍ଦ୍ଦାଫାଶ କରିଛେ ପୋଲିସ। ନିଶ୍ଚିତ ଭାବରେ ବର୍ତ୍ତମାନ ଇ ଜାଗାକେ ପୋଲିସର ପୁରା ଟିମ୍ ପହଞ୍ଚିଛନ୍ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ପହଞ୍ଚିଛନ୍। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଇଟା ବର୍ତ୍ତମାନ ଖୋଲାଯିବ। ଆପଣମାନେ ଦେଖିବେ ଯେ ପୋଲିସକେ ପକ୍କା ଖବର ରହିଛେ ଯେ ଏଇ ଯେନ୍ ସୁଟକେସ୍ ସବୁ ରହିଛେ, ସୁଟକେସ୍ ଭିତରେ ଗଞ୍ଜେଇ ଥିଲା। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଦୁଇ ଜଣ ଯୁବତୀ ରହିଛନ୍ ଯେନ୍ମାନେ ଗାଡ଼ିରେ ଥିଲେ। ପୋଲିସକେ ଚକମା ଦେବାର ଲାଗି ଯେ କେହି ବି ଭାବବା ଯେ କୌଣସି ଫ୍ୟାମିଲି ବୋଧେ କାରରେ ଯାଉଛନ୍। ଜଣେ ଯୁବକ ରହିଛନ୍ ଆଉ ଦୁଇ ଜଣ ଯୁବତୀ ରହିଛନ୍ ଆଉ ଗୋଟେ ଶିଶୁ ବି ଗାଡ଼ିରେ ରହିଛେ। ଯେ କେହି ବି ଦେଖିଲେ ଭାବବା ଯେ ଏଇଟା ଗୋଟେ ପରିବାର ବୋଧେ ଗାଡ଼ିରେ ଘରୋଇ କାରରେ କ୍ୟାଁଡ଼େ ଯାଉଛନ୍। କିନ୍ତୁ ପ୍ରକୃତ କଥା ହେଲା ପୋଲିସକେ ଚକମା ଦେବାର ଲାଗି ସବୁ ଅଭିନବ ଢଙ୍ଗରେ ଗଞ୍ଜେଇ ଚାଲାଣ ହେଉଥିଲା। ଏବଂ ଏଇ ଯେନ୍ ସୁଟକେସ୍ ସବୁ ରହିଛେ, ବ୍ୟାଗ୍ ରହିଛେ, ଯେନ୍ଥିରେ ପୁରା ଭର୍ତ୍ତି ରହିଛେ ଗଞ୍ଜେଇ। ନିଶ୍ଚିତ ଭାବରେ ଆମେ ଦେଖମା ଯେ ପୋଲିସ ସବୁ ବାହାର କଲା ପରେ ଭିତରୁ କେନ୍ ପ୍ରକାର ଗଞ୍ଜେଇ ବାହାରୁଛି, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଦେଖାବା ଲାଗି ଚାହିଁବି, ଦେଖୁନ୍ ସେ ଯେନ୍ ସୁଟକେସ୍ ଆପଣମାନେ ଦେଖୁଥିଲେ, ସେ ସୁଟକେସ୍ ଭିତରୁ କେନ୍ତା ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ ବାହାରୁଛେ। ଇ ସବୁ ସୁଟକେସ୍ ଭିତରେ କେନ୍ ହିସାବରେ ପ୍ୟାକିଂ ହେଇଥିଲା, ଆପଣଙ୍କୁ ନିଶ୍ଚିତ ଭାବରେ ଚିତ୍ର ମୁଇଁ ଦେଖାବା ଲାଗି ଚାହିଁବି। ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଏଇନେ ପୁଲିସ ଅଧିକାରୀ କର୍ମଚାରୀମାନେ ସମସ୍ତେ ଅଛନ୍ ଏବଂ ବର୍ତ୍ତମାନ ସେସବୁ ଗଞ୍ଜେଇକେ ବାହାର କରାହେଉଛି। ନିଶ୍ଚିତ ଭାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରହିଛନ୍, ତାଙ୍କର ବି ଟିକେ ପ୍ରତିକ୍ରିୟା ନେମା। ସାର୍, ଟିକେ କହିବେ କେନ୍ତା ଆପଣଙ୍କ ନିକେ ଇନଫର୍ମେସନ୍ ଆସିଲା ଏବଂ ଏବେ କେନ୍ତିକିରି କାଢୁଛନ୍ ଗଞ୍ଜେଇ?
ମୋତେ ତ ସକାଳୁ ସକାଳୁ ସବ୍ ଫୋନ୍ କଲେ, ବୁଢ଼ାରାଜା ଛକରେ ଗଞ୍ଜେଇ ଧରା ହେଇଛି ଆଉ ଆପଣ ପୋଲିସକୁ ଫୋନ୍ କରି ଯାଆନ୍ତୁ ସେଠି ମାଜିଷ୍ଟ୍ରେଟ୍ ହିସାବରେ ବୋଲି କହିଲେ। ଆଉ ତାଙ୍କ ଅର୍ଡ଼ର ହିସାବରେ ମୁଁ ପୋଲିସ ସହିତ ଆସିଲି। ଆଉ ଏଇଠି ଉପସ୍ଥିତ ହେଲା ପରେ ଦେଖିଲି ଯେ ଗୋଟେ କାରରେ ଦୁଇ ଜଣ ଲେଡ଼ିଜ୍ ଆଉ ସେ ଡ୍ରାଇଭର ଆଉ ଛୋଟିଆ ଛୁଆ ସହିତ ସେମାନେ ଗଞ୍ଜେଇ ଚାଲାଣ କରିଥିଲେ। ଦୁଇଟା ସୁଟକେସ୍ ଆଉ ତିନିଟା ମାନେ ସ୍କୁଲ ବ୍ୟାଗ୍ରେ ନେଇକିରି ଯାଉଥିଲେ। ଆଉ ଏଇ ଯେଉଁ
କହିବେ, ପୁଲିସକେ ଚକମା ଦେବାର ଲାଗି ଯେନ୍ ସୁଟକେସ୍ ସବୁ ଥିଲା, ଗୋଟେ ପରିବାର ଗଲା ଲେଖାନ୍ ଲାଗୁଛି, ପୁଲିସକେ ଚକମା ଦେବାର ଲାଗି କେନ୍ତା ଅଭିନବ ଢଙ୍ଗରେ ପୁଲିସକେ ଚକମା ଦେବାର ଲାଗି ଗଞ୍ଜେଇ ଚାଲାଣ ହଉଥିଲା?
ହଁ, ଏଇଟା ତ ଗୋଟେ ନୂଆ ଢଙ୍ଗରେ ସେମାନଙ୍କର ଗୋଟେ ମାନେ ଯାହା ମୋ କହିବା ହିସାବରେ ଗୋଟେ ତାଙ୍କର ଆଇଡ଼ିଆ ହେଇପାରେ। ଯେହେତୁ ଆମେ ଫ୍ୟାମିଲି ସହିତ ଯାଉଛୁ ବୋଲେ ସେମାନେ ବୋଧେ ହୁଏତ ସେମାନଙ୍କୁ ମାନେ ଡିଟେନ୍ ନ କରିପାରନ୍ତି ବୋଲି ସେମିତି ତାଙ୍କର ଗୋଟେ ଧାରଣା ଥିବ ଆଉ ସେଇ ହିସାବରେ ସେମାନେ ଯାଉଥିବେ।
ନିଶ୍ଚିତ ଭାବେ ଆପଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ପୁଲିସକେ ଚକମା ଦେବାର ଲାଗି କେନ୍ତା ଅଭିନବ ଢଙ୍ଗରେ ଇ ମାଫିଆ ମାନେ ଗଞ୍ଜେଇ ଚାଲାଣ କରୁଥିଲେ। ପୁରା ଦୁଇ ଜଣ ଲେଡ଼ିଜ୍, ଗୋଟେ ଶିଶୁ ଏବଂ ଡ୍ରାଇଭର। ଯେ କେହି ବି ଦେଖବା ଭାବବା ନିଶ୍ଚିତ ଭାବରେ ଯେ ଏମାନେ ଗୋଟେ ପରିବାର ବୋଧେ କେଣେ ଯାଉଛନ୍ କାରରେ, କିନ୍ତୁ ପ୍ରକୃତ ପକ୍ଷେ ଏ କାରରେ ସବୁ ଗଞ୍ଜେଇ ଚାଲାଣ ହେଉଥିଲା। ଏବଂ ନିଶ୍ଚିତ ଭାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଏସବୁ ଗଞ୍ଜେଇକେ ଓଜନ କଲା ପରେ ଜଣାପଡ଼ବା କେତେ ପରିମାଣର ଗଞ୍ଜେଇଟା ଥିଲା ଏବଂ ଇ ଗଞ୍ଜେଇ କେନ୍ନୁ କେନ୍କେ ଯାଉଥିଲା, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ବା। ତେବେ ଏଟାକେ ନେଇକରି ସୋନପୁର ଏସ୍ପି କାଣା ପ୍ରତିକ୍ରିୟା ଦେଉଛନ୍, ଆସନ୍ତୁ ଶୁଣମା। ନିଶ୍ଚିତ ଭାବରେ ଘଟଣାସ୍ଥଳକେ ଏସ୍ପି ବି ପହଞ୍ଚିଛ। ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ଗଞ୍ଜେଇ ରେଡ୍ ହେଉଛି ଏବଂ ଖାଲି ଗୋଟେ ଜାଗା ନାହିଁ, ସେ ଯାହା ସୂଚନା ରହିଛି ଆଉ ଗୋଟେ ଜାଗାରେ ବି ଆଜି ସକାଳୁ ପୋଲିସ ଗଞ୍ଜେଇ ରେଡ୍ କରିছে। ନିଶ୍ଚିତ ଭାବରେ ଅଧିକ ଆଲୋଚନା କରମା। ସାର୍, ଟିକେ କହିବେ ଆଜି କେମିତି ଅଭିନବ ଢଙ୍ଗରେ ପୋଲିସକେ ଚକମା ଦେବାର ଲାଗି ଗଞ୍ଜେଇ ଚାଲାଣ?
ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ମାନେ ସେମାନଙ୍କର ଅଭିନବ ମାନେ ଉପାୟ ଅବଲମ୍ବନ କରୁଛନ୍ତି। ଆଜି ବି ଯେଉଁଟା ଥିଲା ଛଦ୍ମବେଶ ଥିଲା, ଯେଉଁଟାକି ଆମର ଦୁଇ ଜଣ ଲେଡ଼ିଜ୍ ବି ଅଛନ୍ତି, ଗୋଟେ ଛୁଆ ବି ଧରା ହେଇଛି। ଆଉ ସେମାନେ କହୁଛନ୍ତି ଆମେ ପାରିବାରିକ ଲୋକ, କିନ୍ତୁ କେହି କାହାର ନାମ ବି ଜାଣିନାହାନ୍ତି। ଇନଫ୍ୟାକ୍ଟ ଡ୍ରାଇଭର କହୁଛି ମୁଁ ତାକୁ ଚିହ୍ନିନି, ସେ କହୁଛି ଫ୍ରେଣ୍ଡ, କିନ୍ତୁ ତାର ନାମ ଜାଣୁନି। ଆଉ ଜଣେ ଲେଡ଼ିଜ୍ ଆଉ ଜଣେ ଲେଡ଼ିଜ୍କୁ ପଚାରୁଛି ମୋର ସାଙ୍ଗ, ସେ ବାଟରେ ପିକଅପ୍ ହେଲା, କିନ୍ତୁ ଦେଖିଲା ବେଳକୁ ସିଏ କାହିଁକି ପିକଅପ୍ ହେଲା, କେଉଁଠୁ ପିକଅପ୍ ହେଲା କିଛି କହିପାରୁନି। ଯେତେବେଳେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ହେଉଛି, ଡ୍ରାଇଭର କହୁଛନ୍ତି ଆମେ ତିନି ଜଣ ଯାକ ମାନେ ଯେଉଁଠୁ ଡେଷ୍ଟିନେସନ୍ ଥିଲା ସେଠୁ ଆସିଛୁ, ଆଉ କାଲି 10ଟା 11ଟା ବେଳେ ପହଞ୍ଚିକି ଆମେ ଜିନିଷ କଲେକ୍ଟ କରିକି ଆଉ ତାକୁ ନେଇକି ଯାଇଛୁ। ତ ତିନି ଜଣଙ୍କର ପ୍ରିଭାରିକେଟେଡ଼ ଷ୍ଟେଟମେଣ୍ଟ ଅଛି। ଆଉ ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଗାଡ଼ିରେ ଅଛନ୍ତି ଏବଂ ଦୁଇ ଜଣ ଲେଡ଼ିଜ୍ ବି ଆଉ ଜଣେ ଜେଣ୍ଟସ୍, ସେ ତାଙ୍କୁ ଆପ୍ରେହେଣ୍ଡ କରାଯାଇଛି। ଗାଡ଼ି ଗଞ୍ଜେଇରେ ମାନେ ଗଞ୍ଜେଇ ଗାଡ଼ି ମାନେ ସବୁ ଏ ଗଞ୍ଜେଇରେ ଭର୍ତ୍ତି।
ସବୁ ବ୍ୟାଗ, ଟ୍ରଲି ବ୍ୟାଗ ମାନେ ଅଛି।
ଯାହା ସୂଚନା ରହିଛି, ଖାଲି ଏଇଟା ନୁହେଁ, ଆଉ ଗୋଟେ ଜାଗାରେ ବି ଆଜି ପୋଲିସ ଧରିଛେ।
ହଁ, ସେଟା ତ ଆହୁରି ମାନେ ସେ ଯେମିତି ଆପଣ ଦେଖିଥିଲେ, ପ୍ରଥମ କଟର କାଟିକି କରିବାକୁ ପଡ଼ିଥିଲା, କିନ୍ତୁ ସେଇଠୁ ଆମେ କିଛି ଶିକ୍ଷା କରୁଥିଲେ, କିଛି ନଟ୍ ବୋଲ୍ଟ ତାର ସିଷ୍ଟମ ରହୁଛି, ସେ ଗାଡ଼ି ମାନେ ସ୍ପେଶାଲ ଚାମ୍ବର ତିଆରି କରାଯାଉଛି। ତ ଆଜି ଗାଡ଼ି ବି ଯେଉଁ ଦେଖାଯାଇଛି, ଏଠୁ ଟିକେ ଜଷ୍ଟ ଆଗରେ, ମାନେ 2 କିଲୋମିଟର ଆଗରେ ସେ ଗାଡ଼ି ଧରା ପଡ଼ିଛି। ଆଉ ସେଥିରେ ବି ବହୁତ ପରିମାଣର ଗଞ୍ଜେଇ ଅଛି ଏବଂ ସେଟା ସେମିତି ସ୍ପେଶାଲ ଚାମ୍ବର ତିଆରି କରାଯାଇଛି। ଓପନ୍ ଡାଲା ଗାଡ଼ି ଅଛି, ସେଥିରେ ସ୍ପେଶାଲ ଚାମ୍ବର ତିଆରି କରିକି ଗଞ୍ଜେଇ ଭର୍ତ୍ତି ଅଛି।
ନିଶ୍ଚିତ ଭାବେ ଆପଣ ଏସ୍ପିଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ଖାଲି ଇ ଜାଗା ନାହିଁ, ସେ ସୋନପୁର ବୁଢ଼ାରଜା ଛକେ ଏବଂ ପାଖାପାଖି ଇନୁ 2 କିଲୋମିଟର ଡିଷ୍ଟାନ୍ସରେ ଆଉ ଗୋଟେ ଗାଡ଼ିକେ ପୋଲିସ ଧରିଛେ, ଯେନ୍ଥିରେ ବି ବିପୁଳ ପରିମାଣର ଗଞ୍ଜେଇ ରହିଛେ, ଯାହା ଏସ୍ପି ସୂଚନା ଦେଉଥିଲେ। ଏବଂ ପୋଲିସକେ ଚକମା ଦେବା ଲାଗି ସବୁବେଳେ ଭିନେ ଭିନେ ଢଙ୍ଗେ ଏଇ ଯେନ୍ ମାଫିଆ ମାନେ ରହିଛନ୍, ଚାଲାଣ କରବାର ଚେଷ୍ଟା କରୁଛନ୍, କିନ୍ତୁ ପୋଲିସ ଧରବାରେ ସକ୍ଷମ ହେଇଛେ। ଏବଂ ଆଜି ବି ଯେତେବେଳେ ସେମାନେ ଗୋଟେ ପରିବାର ଭଳିଆ ଯାଉଥିଲେ, ପୋଲିସକେ ଚକମା ଦେବା ଲାଗି ପୋଲିସ ସେମାନଙ୍କୁ ଧରିଛେ। ତେବେ ପ୍ରକୃତରେ ଓଜନ କଲା ପରେ ଜଣାପଡ଼ବା ଯେ କେତେ ପରିମାଣର ଗଞ୍ଜେଇ ରହିଥିଲା ଆଉ କେନ୍ କେନ୍କେ ଯାଉଥିଲା। ସୋନପୁରନୁ ରବୀନ୍ଦ୍ର ହୋତା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।